ଜଙ୍ଗଲ ଭିତରେ ପ୍ରତିଶୋଧ ନେଲେ ଯବାନ। ଗୋଡ଼ାଇ ଗୋଡ଼ାଇ 29 ମାଓବାଦୀଙ୍କ ମୁଣ୍ଡକୁ ଗୁଳି ମାରିଲେ। ଗୋଡ଼ ଧରିଲେ ବି ଯବାନମାନେ ମାଓବାଦୀଙ୍କୁ ଛାଡ଼ିଲେ ନାହିଁ। ଯବାନଙ୍କ ଉପରେ ଆକ୍ରମଣ ପାଇଁ ଏନକାଉଣ୍ଟର କଲେ। କାହାରିକୁ ଛାଡ଼ିଲେ ନାହିଁ। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ କଲେ 29 ମାଓବାଦୀଙ୍କୁ ଏନକାଉଣ୍ଟର। ଛାଡ଼ିବା ପାଇଁ ଗୁହାରି କରିଥିଲେ ସୁଦ୍ଧା ଛାଡ଼ି ନଥିଲେ ଯବାନ। ସାଥୀ ଯବାନଙ୍କ ଉପରେ ଆକ୍ରମଣର ପ୍ରତିଶୋଧ ନେଲେ। ଜଣକ ପରେ ଜଣକୁ ଗୁଳି ମାରି ରାସ୍ତାରୁ ସଫା କରିଦେଲେ। ହଁ ଆଜ୍ଞା, ମାଓବାଦୀମାନଙ୍କୁ ଆଉ ଛଡ଼ାଯିବ ନାହିଁ। ଏନକାଉଣ୍ଟର ହିଁ ଏକମାତ୍ର ମାଧ୍ୟମ। ସମସ୍ତଙ୍କୁ ଏବେ ଜଙ୍ଗଲ ଭିତରେ ହିଁ ଏନକାଉଣ୍ଟର କରାଯିବ। ଯେଉଁମାନେ ଉତ୍ପାତ ହେଉଛନ୍ତି, ସେମାନଙ୍କ ମୁଣ୍ଡରେ ବାଜିବ ଗୁଳି। ଏବେ କେହି ବି ମାଓବାଦୀମାନଙ୍କୁ ବଞ୍ଚାଇ ପାରିବେ ନାହିଁ। ଯେମିତି ଏବେ ଛତିଶଗଡ଼ର ଦନ୍ତେୱାଡ଼ା ଏଣ୍ଡ୍ରି ଜଙ୍ଗଲରେ ମାଓବାଦୀମାନଙ୍କୁ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟରରେ ପୂର୍ବରୁ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି 3 ଜଣ କୁଖ୍ୟାତ ମାଓବାଦୀ ଟଳି ପଡ଼ିଛନ୍ତି। ମାଓବାଦୀମାନଙ୍କୁ ଏବେ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। ସବୁ ଜଙ୍ଗଲ ଭିତରେ ଏବେ ଯବାନମାନେ ରାଜ କରୁଛନ୍ତି। କେଉଁଠାରେ ବି ଏବେ ମାଓବାଦୀମାନଙ୍କୁ ଲୁଚି ରହିବା ପାଇଁ ସୁଯୋଗ ଦିଆଯାଉନାହିଁ। ଦେଖିଲା ମାନେ ଏନକାଉଣ୍ଟର କରାଯାଉଛି। 7 ଦିନ ଭିତରେ 29 ଜଣ ମାଓବାଦୀଙ୍କୁ ମାରି ଗଡ଼ାଇଲେଣି ସୁରକ୍ଷାକର୍ମୀ। କିଛି ଦିନ ପୂର୍ବରୁ 26 ଜଣଙ୍କୁ ଏନକାଉଣ୍ଟର ହୋଇଥିବା ବେଳେ ଏବେ ପୁଣି ଥରେ 3 ଜଣଙ୍କୁ ହୋଇଛି ଏନକାଉଣ୍ଟର। ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦନ୍ତେୱାଡ଼ା ଏଣ୍ଡ୍ରି ଜଙ୍ଗଲରେ ହୋଇଛି ବଡ଼ ଧରଣର ଏନକାଉଣ୍ଟର। ଶହ ଶହ ମାଓବାଦୀ ଲୁଚିଥିବା ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଆଗକୁ ଆହୁରି ମଧ୍ୟ ମାଓବାଦୀଙ୍କ ମୃତଦେହ ମିଳିପାରେ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, କେନ୍ଦ୍ରରେ ନିଷ୍ପତ୍ତି ହୋଇଛି ମାଓବାଦୀମାନଙ୍କୁ 2026 ସୁଦ୍ଧା ବିନାଶ କରିବା ପାଇଁ, ଯାହାପରେ ପୁରା ଆକ୍ସନ ମୁଡ୍ରେ ପୋଲିସ ଠାରୁ ଯବାନ। ମାଓ ବହୁଳ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ନିୟୋଜିତ ରହିଛନ୍ତି। ପ୍ରତିଟି ସମୟରେ ସର୍ଚ୍ଚ ଅପରେସନ ହୋଇ ଏନକାଉଣ୍ଟର କରାଯାଉଛି, ଯାହାପରେ ଏବେ ଲାଲଗଡ଼ ଭାଙ୍ଗିବାକୁ ଲାଗିଲାଣି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।